Okay, so hello everyone, again welcome to Bright Career Classes. ତ ଏଇ ଯୋଉ ନୁହଁ, ଆମେ କ'ଣ କରୁଥିଲୁ ଯେ ଆମର ଯୋଉ ସିରିଜ ଚାଲିଥିଲା ଗୋଟେ, ଯୋଉଟାକି ବିଷୟଭିତ୍ତିକ ପ୍ରଶ୍ନ ବାଲା ସିରିଜଟା ଥିଲା, ରାଇଟ୍? ତ ସେ ସିରିଜରେ ଆମେ କ'ଣ କରିବା, କିଛି କିଛି ଏମିତି ବିଷୟର କ୍ୱେଶ୍ଚେନ୍ ନେବା ଏବଂ ତାକୁ ଆଲୋଚନା କରିବା, ଠିକ୍ ଅଛି? ତ ଦେଖ, ଭୌତିକ ବିଜ୍ଞାନର ଫାଷ୍ଟ ବିଷୟର ତୁମେ ଦେଖିଥିଲ ଗୋଟେ ଚାପ୍ଟର ଥିଲା ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ତାର ଇନଟେକ୍ସଟ କ୍ୱେଶ୍ଚେନ୍ ଆମେ ସାରି ସାରିଛୁ, ଅର୍ଥାৎ ବିଷୟ ଭିତରେ ପ୍ରଶ୍ନ ସାରି ସାରିଛୁ। ତ ନା ଆମେ ଫୋକସ୍ କରିବା କାହା ଉପରେ? ପ୍ରଶ୍ନାବଳୀ ଉପରେ, ଠିକ ଅଛି? ତ ଫୋକସ୍ କର ବର୍ତ୍ତମାନ ପ୍ରଶ୍ନାବଳୀରେ କ'ଣ କହୁଛି, ନିମ୍ନଲିଖିତ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହଁ? ଠିକ ହେଲା, ସେ ମାର୍କର ପଏଣ୍ଟଟାକୁ ଠିକ୍ ନୁହଁ ପଚାରିଛି, ଠିକ ଅଛି? ତ ବର୍ତ୍ତମାନ ଆମେ ତାକୁ ଷ୍ଟାର୍ଟ କରିବା। ଟିକେ ରୁହ, ମୁଁ ପେନ୍ର ଲେନ୍ଥଟାକୁ ଟିକେ କମେଇଦେଲି ଏବଂ now it is fine, right? Okay, then very good. ଦେଖ, ତ ଫାଷ୍ଟ ଇକ୍ୱେସନଟା କ'ଣ ନେଇଯାଏ ଆମେ ଲେଖିଦେବା ଏଠି। ଆଗେ ଇକ୍ୱେସନ ନେଇଛି, ତମକୁ ଲକ୍ଷ୍ୟ କର ପିଲେ ଯେ 2PB ଅର୍ଥାତ୍ ଦୁଇଟା ଲେଡ୍ 2PbO ନେଇଛି। ମୁଁ ଫିଜିକାଲ ଷ୍ଟେଟ୍ ବା ଭୌତିକ ଯୋଉ ଅବସ୍ଥା ଗୁଡ଼ାକ ଲେଖୁନି ଏଠି, ଯେହେତୁ ଟାଇମ୍ କନଜ୍ୟୁମ୍ କରିବ। ପ୍ଲସ୍ କାର୍ବନ ନେଇଛି। ତ ଆଫ୍ଟର ପ୍ରତିକ୍ରିୟା ସେ ତୁମକୁ କ'ଣ ଦେଇଛି? ଲେଡ୍ ଦେଇଛି ଏବଂ ତା ସହିତ କ'ଣ ଦେଇଛି ତମକୁ? ୟେସ୍, କାର୍ବନ ଡାଇଅକ୍ସାଇଡ ଦେଇଛି, ଠିକ ହେଲା? ସେ ପଚାରିଛି ଆଙ୍କ ଭିତରୁ କ'ଣ ହେଇଛି କୋଉ ଜାଗାରେ, ଠିକ ଅଛି? ତ ପ୍ରଥମ କଥା ସେ ନିହାତି ଭାବରେ ପଚାରୁଛି ଗୋଟେ ଟର୍ମ ଦେଖ, ଏଠି ଅଛି ବିଜାରିତ ଏବଂ ଗୋଟେ ଟର୍ମ ଅଛି ଜାରିତ। ମୁଁ ଆଶା କରୁଛି ତମେ ବିଜାରିତ ଜାରିତ ବିଷୟରେ ସମସ୍ତେ କନସେପଚୁଆଲ କ୍ଲାରିଟି ରଖିଥିବ। ଯଦି ରଖିନାହଁ ତ ଜଷ୍ଟ ଆମେ ଗୋଟେ କ୍ୱିକ୍ ରିକ୍ୟାପ୍ ଏଠି ନେଇନେବା, ଠିକ ଅଛି? ତ ରିକ୍ୟାପ୍ରେ କ'ଣ ନେଇନେବା ଦେଖ, ଦେଖ ଜିନିଷଟା ମୁଁ କହୁଛି ବର୍ତ୍ତମାନ ତମକୁ ଯେ ଯୋଉ ଜାଗାରେ ଜାରଣ ହୁଏ, ଠିକ ହେଲା, ଯୋଉ ଜାଗାରେ ଜାରଣ ହବ ସେ ଜାଗାରେ କ'ଣ ହବ? ଅକ୍ସିଜେନର ଗ୍ରହଣ ହେଇପାରେ କିମ୍ବା କାହାର ତ୍ୟାଗ ହେଇପାରେ ନା ହାଇଡ୍ରୋଜେନର ତ୍ୟାଗ ହେଇପାରେ। ଏବଂ ସିମିଲାରଲି ଯୋଉ ଜାଗାରେ ବିଜାରଣ ହବ, ତମେ ତାହେଲେ କହିପାରିବ ଯୋଉ ଜାଗାରେ ବିଜାରଣ ହଉଛି ସେ ଜାଗାରେ କ'ଣ ହେଇଥିବ? ୟେସ୍, କମେଣ୍ଟ ମି ଡାଉନ୍। ଯୋଉ ଜାଗାରେ ବିଜାରଣ ହେଇଥିବ ସେ ଜାଗାରେ କ'ଣ ହବ ନା ଅକ୍ସିଜେନର ତ୍ୟାଗ ହବ ଅଥବା କ'ଣ ହବ ନା ହାଇଡ୍ରୋଜେନର ଗ୍ରହଣ ହବ। ୟେସ୍ ଅର୍ ନୋ? ବୁଝିହେଲା? ତ ସେଇ କନସେପ୍ଟକୁ ନେଇକି ସେ ପ୍ରଥମ କ୍ୱେଶ୍ଚନ କରାଇଛି। ଦେଖ, ଲେଡ୍ ବା ପିବି ବିଜାରିତ ହେଇଛି। ତ ସେ ଗୋଟେ କଥା ଲକ୍ଷ୍ୟ କର, ଯୋଉ ଜାଗାରେ ଫରୱାର୍ଡ ଏରୋ ଅଛି, forward arrow in the sense ଯୋଉ ଜାଗାରେ ଏମିତି ଗୋଟେ ରାସାୟନିକ ପ୍ରତିକ୍ରିୟା ଆଗକୁ ଯାଇଛି ବୋଲି ଦର୍ଶେଇଛି ଯୋଉ ଦିଗଟା, ଅର୍ଥାତ୍ ବାମରୁ ଡାହାଣକୁ ଯୋଉ ଦିଗରେ ଯାଇଛି, ତା ମାନେ ଯୋଉ ଜାରଣ ବିଜାରଣ ପ୍ରକ୍ରିୟାଟା କୋଉଠୁ କୋଉଠିକି ଷ୍ଟାର୍ଟ ହବ? ନିହାତି ଭାବରେ ବାମରୁ ଡାହାଣକୁ ଷ୍ଟାର୍ଟ ହବ, ବୁଝିହେଲା? ସେଥିପାଇଁ ତମେ କହିପାରିବ ଯେ ଲେଡ୍ର କିଛି ଗୋଟେ ପ୍ରକାର ଚେଞ୍ଜେସ୍ ହେଇଥିବ କିମ୍ବା କାର୍ବନର କୌଣସି ପ୍ରକାର ଚେଞ୍ଜେସ୍ ହେଇଥିବ, କିନ୍ତୁ ଉଲ୍ଟା ଆଡୁ ଯଦି ତୁମେ କୁହାଯିବ, ଉଲ୍ଟା ଆଡୁ କହିବାଟା ଭୁଲ ହବ, ଠିକ ଅଛି? ତ ସେ ତମ ଫାର୍ଷ୍ଟ ପଏଣ୍ଟରେ, ସରି, ତ ଫାର୍ଷ୍ଟ ପଏଣ୍ଟରେ ବି ସେ ସେୟା କହୁଛି ଯେ ଲେଡ୍ ବିଜାରିତ ହେଉଛି। ଦେଖ, ଏଇ ଜାଗାରେ ମୁଁ କହିଲି ପ୍ରତିକାରକର ଆମେ ଚେଞ୍ଜେସ୍ ଦେଖିବା, ଉତ୍ପାଦର ଚେଞ୍ଜେସ୍ ଦେଖିବା ନାହିଁ। କାହିଁକି ନା ଯେହେତୁ ଏଟା ଗୋଟେ ଫରୱାର୍ଡ ଏରୋ ବା ରାସାୟନିକ ପ୍ରତିକ୍ରିୟାଟା ଆଗକୁ ଯାଇଛି। ୟେସ୍, ତ ଏଇ ଜାଗାରେ ଦେଖ ସେ କହୁଛି ଲେଡ୍ ବିଜାରିତ ହେଇଛି। ନୋ, ଏଇ ଜାଗାରେ ଲେଡ୍ର କୌଣସି କଥା ଉଠିବ ହିଁ ନାହିଁ, ସେଥିପାଇଁ ଆମେ ଏଠି କହିପାରିବା ନାହିଁ। ଅର୍ଥାତ୍ ଅପସନ୍ ଏ ମଧ୍ୟ ତମକୁ ଜଣା ପଡୁଛି, ଅପସନ୍ ଏ ଆମ ପାଇଁ କ'ଣ ଅଛି? ଇନକରେକ୍ଟ ଅପସନ୍ ଅଛି, ଠିକ ହେଲା? ଅପସନ୍ ବି କା ଆସ। ବି ବି ସେମିତି କହୁଛି କାର୍ବନ ଡାଇଅକ୍ସାଇଡ ଜାରିତ ହେଇଛି। ମୁଁ କ'ଣ କହିଲି? ଆମେ ପ୍ରଥମ ପ୍ରତିକାରକ ସାଇଡକୁ ଫୋକସ କରିବା, ହଁ କି ନାହିଁ? କାହିଁକିନା ତୀର ଚିହ୍ନଟା ବାହାରୁ ଡାହାଣକୁ ଅଛି। ୟେସ୍, ସେଥିପାଇଁ ଆମେ କ'ଣ କରିବା ନା କାର୍ବନ ଡାଇଅକ୍ସାଇଡକୁ ଯୋଉ କହିଲା ଜାରିତ ହେଇଛି, ସେ ପ୍ରକାର ଷ୍ଟେଟମେଣ୍ଟ ମଧ୍ୟ ଠିକ ନୁହେଁ, ଅର୍ଥାତ୍ ଅପସନ୍ ବି ମଧ୍ୟ ଠିକ ନୁହେଁ। ନାଉ ଯେହେତୁ ସେ ପଚାରୁଛି କେଉଁ ଉକ୍ତିଟା ଠିକ ନୁହେଁ ପଚାରିଛି ଏଇଟା, ଏ ବି ଠିକ ନୁହେଁ, ବି ବି ଠିକ ନୁହଁ। ବର୍ତ୍ତମାନ ଅପସନ୍ ନମ୍ବର ସି କୁ ଆସ। ସି କହିଛି ଯେ କାର୍ବନ କ'ଣ ହେଇଛି? କାର୍ବନ ଜାରିତ ହେଇଛି। ତ ନିହାତି ଭାବରେ ଲକ୍ଷ୍ୟ କର, କାର୍ବନ କ'ଣ କରିଛି? ଧୀରେ ଧୀରେ ଅକ୍ସିଜେନ ଗ୍ରହଣ କରିଛି। ପ୍ରତିକ୍ରିୟା ଭିତରେ ଅକ୍ସିଜେନ ଗ୍ରହଣ କରିକି ସେ କ'ଣ ହେଇଛି ନା କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଛି। ଯେହେତୁ ଏ ଜାଗାରେ ଅକ୍ସିଜେନର ଗ୍ରହଣ ହେଇଛି, ଆମେ କହିପାରିବା ଏ ଜାଗାରେ କ'ଣ ହେଇଛି ନା କାର୍ବନ ଡାଇଅକ୍ସାଇଡର ବା କାର୍ବନ କ'ଣ ହେଇଛି? ଜାରିତ ହେଇକି କୋଉଥିରେ ପରିଣତ ହେଇଛି? କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଛି। ତ ଷ୍ଟେଟମେଣ୍ଟ ମୁଁ କ'ଣ କହିପାରିବି ଯେ କାର୍ବନ କ'ଣ ହେଇଛି ନା ଜାରିତ ହୋଇ କୋଉଥିରେ ପରିଣତ ହେଇଛି ନା କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଛି। ବୁଝିହେଲା? କ୍ଲିୟର ଏତିକି ସମସ୍ତଙ୍କର? ତ ନେକ୍ସଟ ପଏଣ୍ଟ ବର୍ତ୍ତମାନ କ'ଣ ଦେଖ, ତାହେଲେ ଏ ପଏଣ୍ଟଟା ଠିକ ଅଛି, ଠିକ। ତ ଅପସନ ଡି କୁ ଲକ୍ଷ୍ୟ କର। ଡି କହୁଛି ଲେଡ୍ ଅକ୍ସାଇଡ ବା PbO ବିଜାରିତ ହେଇଛି। ଲକ୍ଷ୍ୟ କର, ଲେଡ୍ ଅକ୍ସାଇଡ କ'ଣ ହେଇଛି? PbO। Lead oxide ଥିଲା PbO। ତ ଫାଇନାଲି ପ୍ରତିକ୍ରିୟା ପରେ ଦେଖ PbO ର କ'ଣ ହେଇଛି? PbO ରୁ ଧୀରେ ଧୀରେ Pb ହେଇଛି। ତା ମାନେ ଏଠି ଜାଗାରେ କ'ଣ ହେଇଛି? PbO ରୁ Pb ହେଇଛି, ଅର୍ଥାତ୍ ଏଇ ଜାଗାରେ କ'ଣ ହେଇଛି? ୟେସ୍, ଭେରି ଗୁଡ, ଅକ୍ସିଜେନର ତ୍ୟାଗ। ଏବଂ ସେଇଥିପାଇଁ ମୁଁ କହିପାରିବି ଯେ PbO ଅର୍ଥାତ୍ ଲେଡ୍ ଅକ୍ସାଇଡ କ'ଣ ହେଇଛି? ବିଜାରିତ ହେଇଛି। କାହିଁକି? ଯେହେତୁ ଅକ୍ସିଜେନର ତ୍ୟାଗକୁ ମୁଁ କ'ଣ କହିଲି ନା ବିଜାରଣ, ଠିକ ହେଲା? ତାହେଲେ ମୁଁ କହିପାରିବି ଯେ PbO ବା ଲେଡ୍ ଅକ୍ସାଇଡ କ'ଣ ହେଇଛି ନା ବିଜାରିତ ହୋଇ କୋଉଥିରେ ପରିଣତ ହେଇଛି? ଲେଡ୍ ଅକ୍ସାଇଡ ବିଜାରିତ ହୋଇକି କୋଉ ଜାଗାରେ ପରିଣତ ହେଇଛି ନା ପିବି ବା ଲେଡ୍ରେ ପରିଣତ ହେଇଛି। ଠିକ ହେଲା, ତାହେଲେ ସି ଆଉ ଡି ହେଉଛି କରେକ୍ଟ ଆନ୍ସର, ମାନେ ଠିକ ଅଛି, କିନ୍ତୁ ଆମକୁ ପଚାରିଛି ଯେହେତୁ କୋଉ ଉକ୍ତିଟି ଠିକ ନୁହେଁ, ସେଥିପାଇଁ ହବ ସେ କୋଉ ଜିନିଷଟା ହବ ଏ ଆଣ୍ଡ ବି, ଅର୍ଥାତ୍ ଅପସନ୍ I ହେଲା ତମ ପାଇଁ କରେକ୍ଟ ଆନ୍ସର। ଫାଇନ୍। ବର୍ତ୍ତମାନ ଯିବା କ୍ୱେଶ୍ଚନ ନମ୍ବର 2 କୁ। ଏଇଟା ଗୋଟେ ସ୍କ୍ରିନଶଟ ନିଅ ଏବଂ ଆମେ କ୍ୱେଶ୍ଚନ ନମ୍ବର 2 କୁ ମୁଭ୍ କରିବା। ତ ବର୍ତ୍ତମାନ ଦେଖ, ବହୁତ ଜାଗା ଆମକୁ ମିଳିଯିବ ଏମିତିରେ ବି। କ୍ୱେଶ୍ଚନ ନମ୍ବର 2 ସଲ୍ଭ କରିପାରିବା ଆମେ ଏଇଠି ଆରାମସେ। ଠିକ ହେଲା, ଦେଖ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2 କୁ ଫୋକସ୍ କରିବା। ଫାଇନ୍, କର୍ଣ୍ଣରକୁ ନେଇଗଲେ କୌଣସି ଅସୁବିଧା ନାହିଁ, ପୁରା ଗୋଟେ ବ୍ଲାଙ୍କ ପେଜ ଆମକୁ ମିଳିଯିବ। ଦେଖ ପିଲେ, ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କହୁଛି ଯେ Fe2O3 plus 2Al ତମକୁ ଦେଇଛି Al2O3 plus Fe। ଆଥରେ ଆମେ ରିଆକ୍ସନଟା ଗୋଟେ ଲେଖିଦେବା ଭଲ କିନା, ଦେଲେ ଆମକୁ କ୍ଲିୟରଲି ଆମେ ବୁଝିପାରିବା ଜିନିଷଟାକୁ। ଠିକ ହେଲା, ସେ କ'ଣ କହିଲା ନା Fe2O3, Fe2O3 comment କର ନା କ'ଣ? ୟେସ୍, ଫେରିକ୍ ଅକ୍ସାଇଡ୍, ବୁଝିହେଲା, ପ୍ଲସ୍ 2 ଆଲୁମିନିୟମ ବା ଆଲୁମିନିୟମ ସାଙ୍ଗରେ ପ୍ରତିକ୍ରିୟା କରିକି ସେ ତୁମକୁ କ'ଣ ଦେଇଛି ନା Al2O3 aluminium oxide ଦେଇଛି, ତା ସହିତ କ'ଣ ଦେଇଛି ନା 2Fe ଦେଇଛି। ସେ ତୁମକୁ କ୍ୱେଶ୍ଚନ କ'ଣ ପଚାରିଛି, ଏଟା ହଉଛି କୋଉ ପ୍ରକାରର ଗୋଟେ ପ୍ରତିକ୍ରିୟା। ଠିକ ଅଛି, ତ ଫାର୍ଷ୍ଟ କାଇଣ୍ଡର ନାଁ ହଉଛି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଏକ୍ସାମ୍ପଲରେ ଦେଇଛି ଏ ଅପସନ ଏ ସଂଶ୍ଳେଷଣ ପ୍ରତିକ୍ରିୟା। ତମେ ଜାଣିଛ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ, ଏକାଧିକ ପ୍ରତିକାରକ ମିଶିବେ କିନ୍ତୁ କ'ଣ ଦେବେ ଆମକୁ? ଗୋଟିଏ ମାତ୍ର ଉତ୍ପାଦ ଦେବେ। ୟେସ୍ ଅର୍ ନୋ? ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ ସେଇଆ। ଅର୍ଥାତ୍ ମୁଁ କହିପାରିବି ଏ ପ୍ଲସ୍ ବି ମିଶିକି ଯଦି କେବଳ ଆମକୁ ସି ଦଉଛନ୍ତି, ସିଏ ହେଲା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା, ଅପସନ ଏ। ଅପସନ ବି କ'ଣ କହୁଛି ପିଲା ଲକ୍ଷ୍ୟ କର। ଅପସନ ବି କହୁଛି ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ କ'ଣ? ମୁଁ ଏକ୍ସାମ୍ପଲ ବି ଦେଇକି ବୁଝେଇଥିଲି। ଧର ଏ ବି ଅଛନ୍ତି ପ୍ଲସ୍ ସି ଡି ଅଛନ୍ତି, ତ ଫାଇନାଲି କ'ଣ ହବ? ଏମାନଙ୍କ ଭିତରେ ଏକ୍ସଚେଞ୍ଜ ହବ, ଦି ଜଣ ଯାକ ନିଜର ସ୍ଥାନ ପରିବର୍ତ୍ତନ କରିବ, ଅର୍ଥାତ୍ ଏ ଏବଂ ବି ଉଭୟଙ୍କର ସ୍ଥାନ ପରିବର୍ତ୍ତନ ହେଇକି ଫାଇନାଲି କ'ଣ ବାହାରିବ? ଏ ଡି ପ୍ଲସ୍ ବି ସି ବାହାରିବ। ଏ ଜାଗାରେ ଉଭୟ ବି ଏ ସମସ୍ତେ କ'ଣ କରୁଛନ୍ତି? ନିଜ ନିଜ ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଅର୍ଥାତ୍ ଇନଡାଇରେକ୍ଟଲି ମଧ୍ୟ ମୁଁ କହିପାରିବି ଏ ଡି ଉଭୟ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି, ସେଇଥିପାଇଁ ହଉଛନ୍ତି ଏଇଟା ଗୋଟେ ଦ୍ୱୈତ ବିସ୍ଥାପନ। ଠିକ ହେଲା, ତ ଅପସନ ସି ଗୋଟେ କହୁଛି, ଆଗେ ତାର କନସେପ୍ଟ ବୁଝିବ, ତାପରେ କ୍ୱେଶ୍ଚନକୁ ବୁଝିବା। ଠିକ ହେଲା, ସି କହୁଛି ବିଘଟନ। ବିଘଟନ ପ୍ରତିକ୍ରିୟାରେ କ'ଣ ହୁଏ ନା ଗୋଟିଏ ମାତ୍ର ପ୍ରତିକାରକ, ଲେଟ୍ ସେ ମୁଁ କହିଲି ଏ ବି ହଉଛି ଗୋଟେ ପ୍ରତିକାରକ, ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦରେ ପରିଣତ ହୁଅନ୍ତି। ଠିକ ହେଲା, ଅର୍ଥାତ୍ ମୁଁ କହିବି ଏ ବି ବିଘଟିତ ହେଇକି ଏ ପ୍ଲସ୍ ବି ରେ ପରିଣତ ହେଲା। ଏବଂ ଅପସନ ଡି ଯୋଉଟା ତମର କହୁଛି ସେ ବିସ୍ଥାପନ। ବିସ୍ଥାପନରେ କ'ଣ ହବ? ମୁଁ କହିପାରିବି ଧର ଏ ବି ଅଛି ପ୍ଲସ୍ ସି ଅଛି, ସି କ'ଣ କରିପାରିବ? ଏ ବି ରୁ ବି କୁ ବିସ୍ଥାପିତ କରିକି ଏ ସି କରିପାରିବ ଏବଂ ବି କୁ ବାହାରକୁ କରିପାରିବ। ଏଇଟା ଥିଲା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ଠିକ, ତ ବର୍ତ୍ତମାନ ଦେଖ ଏଇ ଆକ୍ଚୁଆଲି ରିଆକ୍ସନରେ କ'ଣ ହେଇଛି ବା ଏଇ ଯୋଉ ପ୍ରତିକ୍ରିୟାଟା ହେଲା, ପ୍ରତିକ୍ରିୟାରେ ଆକ୍ଚୁଆଲି କ'ଣ ହେଇଛି ଲକ୍ଷ୍ୟ କର। Fe2O3 ଥିଲା, Fe2O3 କ'ଣ ହେଲା? Fe2O3 ଭିତରେ ଆଲୁମିନିୟମ ବି ଥିଲା। ତ ଆଲୁମିନିୟମ କ'ଣ କଲା ଲକ୍ଷ୍ୟ କର, Fe2O3 ରୁ Fe କୁ ବିସ୍ଥାପିତ କରି Fe କୁ ବାହାରକୁ କାଢିଛି। ଲକ୍ଷ୍ୟ କର, Fe କୁ ବାହାରକୁ କଢା ହେଇଛି ଏବଂ ଆଲୁମିନିୟମ ଯାଇକି Fe2O3 ର Fe ସ୍ଥାନ ନେଇ ନେଇଛି। ଅର୍ଥାତ୍ କ'ଣ କରୁଛି? ଆଲୁମିନିୟମ Fe କୁ ତାଙ୍କ ଜାଗାରୁ ବିସ୍ଥାପିତ କରିଛି। ତୁମେ ଜାଣିଛ ବିସ୍ଥାପନ ପ୍ରତିକ୍ରିୟା ଡେଫିନେସନ ଅଲରେଡି, ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଗୋଟେ କମ ପ୍ରତିକ୍ରିୟାଶୀଳ ମୌଳିକକୁ ସେମାନଙ୍କର ଯୌଗିକରୁ ବିସ୍ଥାପନ ବା ବିସ୍ଥାପିତ କରିଥାଏ। ତାହେଲେ ଏଠି ଆମେ କହିପାରିବା ନିହାତି ଭାବରେ ତୁମେ ଯେତେବେଳେ ପ୍ରତିକ୍ରିୟାଶୀଳତା ସାରଣୀକୁ ମୁଁ ଯୋଉ ଟ୍ରିକ୍ଟା କହିଥିଲି, ଟ୍ରିକ୍ ଅନୁସାରେ ତମେ ଦେଖିବ, ଭିଡ଼ିଓ ବି ଡେସ୍କ୍ରିପସନର ଲିଙ୍କରେ ଅଛି। ଠିକ ହେଲା, ତ ଟ୍ରିକ୍ରେ ସେ ଆମେ କହିପାରିବା, ସେଠୁ ଜାଣିପାରିବା ଯେ ଆଲୁମିନିୟମ ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ ନା Fe ଠାରୁ, ଏବଂ ସେଇଥିପାଇଁ କ'ଣ ହେଲା, ଆଲୁମିନିୟମ Fe କୁ ତାଙ୍କ ଯୌଗିକରୁ ବିସ୍ଥାପିତ କରିପାରିଲା। ତ ସେଇଥିପାଇଁ ଆମେ କହିପାରିବା ନିହାତି ଭାବରେ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାଟା ଗୋଟେ ପ୍ରକାର ଆମ ପାଇଁ କିଏ ପ୍ରତିକ୍ରିୟା ନା ଦ୍ୱୈତ ସରି ବିସ୍ଥାପନ ବା ଡିସପ୍ଲେସମେଣ୍ଟ ରିଆକ୍ସନ। ତାହେଲେ ଅପସନ ଡି ହବା ପାଇଁ କରେକ୍ଟ ଆନ୍ସର। ଠିକ ଅଛି, ତ ଆମେ ବର୍ତ୍ତମାନ ମୁଭ୍ କରିବା କ୍ୱେଶ୍ଚନ ନମ୍ବର 3 କୁ, right? See question number 3, just a second, just a second. Fine. Okay, ଦେଖ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 3 କହୁଛି। ତ କ୍ୱେଶ୍ଚନ ନମ୍ବର 3 କହିଲା, ଲକ୍ଷ୍ୟ କର ଯେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ ଉତ୍ତରଟେ ବାଛିକି ଲେଖିବ। ସେ କ'ଣ କହୁଛି? ଲଘୁ ହାଇଡ୍ରୋକ୍ଲୋରିକ। ଆଚ୍ଛା, ତମକୁ ଯଦି ଦେଖା ନ ଯାଉଛି ଆମେ ଆକୁ ଜୁମ୍ ମଧ୍ୟ କରିପାରିବା। ୱେଟ୍ କର ଗୋଟେ ସେକେଣ୍ଡ।
ତମକୁ ଦେଖା ବି ଯାଉନଥିବ, ରାଇଟ୍? ଆମେ ୟାକୁ ଜୁମ୍ କରିବା। I hope it is clear. ବୁଝିଲା? Very good. ତ ଦେଖ, ବର୍ତ୍ତମାନ ପଏଣ୍ଟ କହିଲା ଯେ ସେ କହୁଛି ଯେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଆମେ ଲୁହା ଗୁଣ୍ଡ ସହିତ ମିଶାଇ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଅର୍ଥାତ୍ କହିପାରିବ ଯେ HCl ଥିବ ଏବଂ HCl କୋଉ ଅନୁସାରେ ଥିବ? ଡାଇଲ୍ୟୁଟ୍ ଅନୁସାରେ ଥିବ। ତାହେଲେ କହିପାରିବି ଡାଇଲ୍ୟୁଟ୍ ବା ଲଘୁ ହାଇଡ୍ରୋକ୍ଲୋରିକ ଏସିଡ। ସେ ତାକୁ କାହା ସାଙ୍ଗରେ ମିଶେଇଛେ ନା ଲୁହା ଗୁଣ୍ଡ ବା Fe ସାଙ୍ଗରେ ମିଶେଇଛେ। କଣ ଘଟିବ? ଠିକ ହେଲା। ତମ ନିଜର ଆଇଡିଆ ଅନୁସାରେ ତମେ ଆଗେ ମତେ କୁହ ଯେ କୌଣସି ଗୋଟେ ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଯୋଉଟାକି ଫ୍ୟୁଚରରେ ଅମ୍ଳ କ୍ଷାର ଲବଣରେ ବି ତମେ ପଢିବ, କୌଣସି ବି ଧାତୁ ହଉନା କାହିଁକି, ସେ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ସେ କଣ ଦିଏ ତମକୁ? ଗୋଟେ ଲବଣ ଏବଂ ଜଳ। ମୁଁ ଆକୁ କହିପାରିବି ଏଇଟା କଣ ଆକ୍ଚୁଆଲି କଣ ଦିଏ ଏ ଜାଗାରେ ନା FeCl3, FeCl2 plus ଏଠି ତମକୁ କଣ ଦିଏ? ଆଚ୍ଛା ଦେଖିବା, ବର୍ତ୍ତମାନ ଅପସନକୁ ଲକ୍ଷ୍ୟ କରିବା, ଅପସନ ନୁହେଁ, ଆମର ଆନ୍ସରକୁ କାଢିବା। ଠିକ ହେଲା। ଦେଖ ବର୍ତ୍ତମାନ ତ ଅପସନ ଏ କହିଲା ହାଇଡ୍ରୋଜେନ ଗ୍ୟାସ ଏବଂ ଆଇରନ୍ କ୍ଲୋରାଇଡ ଉତ୍ପନ୍ନ ହୁଏ। କଣ କହିଲା ନା ହାଇଡ୍ରୋଜେନ ଗ୍ୟାସ, ପେନ୍, ହଁ, ଅପସନ ଏ କହିଲା ହାଇଡ୍ରୋଜେନ ଗ୍ୟାସ ଏବଂ ଆଇରନ୍ କ୍ଲୋରାଇଡ ଉତ୍ପନ୍ନ କରେ। ନିହାତି ଭାବରେ ଅପସନ ଏ ହିଁ ମୋତେ କରେକ୍ଟ ଲାଗିବ, କାହିଁକି ନା ତମେ ଜାଣିଛ ଯେ କୌଣସି ଗୋଟେ ଧାତୁ ଗୋଟେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲେ ଲବଣ ଦବା ସହିତ କଣ କରେ? ତାର ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଠିକ ହେଲା। ତ FeCl3 ହେଉଛି ଫେରିକ୍ କ୍ଲୋରାଇଡ, ଏଟା ହେଉଛି କଣ ବା ଆଇରନ୍ କ୍ଲୋରାଇଡ ମଧ୍ୟ ତାକୁ କହିପାରିବ। ନିହାତି ଭାବରେ ଡାଇଲ୍ୟୁଟ୍ HCl ବା ଲଘୁ, ଏଟା ମୁଁ ଡାଇଲ୍ୟୁଟ୍ ଅର୍ଥାତ୍ ଲଘୁ, ଠିକ ଅଛି। ତ ଲଘୁ HCl ବା ହାଇଡ୍ରୋକ୍ଲୋରିକ ଏସିଡ ସାଙ୍ଗରେ ଆଇରନର ପ୍ରତିକ୍ରିୟା ଘଟିକି FeCl3 ferric chloride ଦେବା ସହିତ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ସେଥିପାଇଁ ଅପସନ ଏ ହେଉଛି ଗୋଟେ କରେକ୍ଟ ଆନ୍ସର। ଠିକ ହେଲା। ତା ବର୍ତ୍ତମାନ ଅପସନ ବି କୁ ଚେକ୍ କର। ବି କହୁଛି କ୍ଲୋରିନ୍ ଗ୍ୟାସ ଏବଂ ଆଇରନ୍ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହୁଏ। ଲକ୍ଷ୍ୟ କର, କ୍ଲୋରିନ୍ ଗ୍ୟାସ ତ ଠିକ ଅଛି, କ୍ଲୋରିନ୍ ଏଠୁ ପାଇପାରିବା ଆମେ, କିନ୍ତୁ ଆଇରନ୍ ହାଇଡ୍ରୋକ୍ସାଇଡ ଫର୍ମୁଲା ଆମେ କଣ ଜାଣିଥିଲେ? FeOH ର, ୟେସ୍, FeOH ର କଣ ହୋଲ୍ ଟ୍ୱାଇସ୍ ବି ହେଇପାରେ, 3 ବି କେତେବେଳେ କେତେବେଳେ ଆସିପାରେ, କିନ୍ତୁ ଇନ୍ ଜେନେରାଲ FeOH ର ହୋଲ୍ ଟ୍ୱାଇସ୍ ଆମେ ଆଇରନ୍ ହାଇଡ୍ରୋକ୍ସାଇଡ କହିବା। କିନ୍ତୁ ଏ ଜାଗାରେ ଆଇରନ୍ ହାଇଡ୍ରୋକ୍ସାଇଡ ଓ ଆସିଗଲାଣି ମାନେ, କିନ୍ତୁ ପ୍ରତିକାରକ ଭିତରେ କାହାରି ପାଖରେ ଓ ନାହିଁ ଅଛି କି? ଦେଖ, ପ୍ରତିକାରକ ପାଖରେ H ଅଛି, Cl ଅଛି, Fe ଅଛି। ତ ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ପ୍ରତିକାରକରେ ଯାହା ଥିବ ଉତ୍ପାଦ ସେଇ ଅନୁସାରେ ଆସିବ। ତା ମାନେ ସେକେଣ୍ଡ ଅପସନ ହଉଛି ଆମ ପାଇଁ incorrect option. I hope it is clear. ବର୍ତ୍ତମାନ ବି ହଉଛି ତାହେଲେ ଇନକରେକ୍ଟ ଅପସନ। ଅପସନ ନମ୍ବର C କୁ ଆସ, କୌଣସି ରାସାୟନିକ ପ୍ରତିକ୍ରିୟା ଘଟିନି ନା, ଏଟା ତ କେବେ ନିହାତି ଭାବରେ କିଛି ଗୋଟେ ଘଟିଛି। ଅପସନ ଡି କହୁଛି ଲୌହ, ଲବଣ ଓ ଜଳ ଉତ୍ପନ୍ନ ହୁଏ। ଦେଖ, ଏଇ ଜାଗାରେ ଜଳ ଅର୍ଥାତ୍ ଜଳର ଏଗେନ୍ ଫର୍ମୁଲା କଣ? H2O। ସେ ଜାଗାରେ O ଅଛି, କିନ୍ତୁ ପ୍ରତିକାରକ ପଟେ ଆମେ କୌଣସି ଜାଗାରେ O ନାହିଁ। ସେଥିପାଇଁ ଅପସନ ଡି ମଧ୍ୟ ହଉଛି ତମର ଇନକରେକ୍ଟ ଆନ୍ସର, ରାଇଟ୍? ତ ଅପସନ ତାର ଏତିକି ଭିତରେ ଆମେ କଣ କଲୁ? କ୍ୱେଶ୍ଚନ ନମ୍ବର 1 କୁ, କ୍ୱେଶ୍ଚନ ନମ୍ବର 2 କୁ ଏବଂ କ୍ୱେଶ୍ଚନ ନମ୍ବର 3 କୁ ସଲ୍ଭ କଲୁ। ଏବଂ ଆଗାମୀ ଭିଡ଼ିଓରେ ଆମେ କଣ କରିବା? ଆଉ ଯାହା ଫର୍ଦର କ୍ୱେଶ୍ଚନ୍ସ ରହିଲା ତାକୁ ମଧ୍ୟ ଆମେ ସଲ୍ଭ କରିବା। ଠିକ ହେଲା। That is all for today. ଏବଂ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ସେଥିପାଇଁ ତୁମେ କଣ କର, ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ ବଟନଟା ଅଛି, ସବସ୍କ୍ରାଇବ କରିକି ରଖିଦିଅ। କାହିଁକି ଜାଣିଛ ଯେ ସବସ୍କ୍ରାଇବ କଲେ ତୁମେ ନୋଟିଫିକେସନ ଧୀରେ ଧୀରେ ପାଇବ, ବହୁତ ଶୀଘ୍ର ତୁମେ ନୋଟିଫିକେସନ ପାଇଯିବ କେତେବେଳେ ଆମର ଲାଇଭ୍ କ୍ଲାସ୍ ହେଉଛି, କେତେବେଳେ ଆଉ କୌଣସି ପ୍ରକାର କ୍ଲାସ୍ ହେଉଛି କିମ୍ବା କେତେବେଳେ କୁଇଜ୍ ହେଉଛି। ତା ଛଡ଼ା ଦେଖ, ଆମ ଡେସ୍କ୍ରିପସନରେ ଗୋଟେ ଗ୍ରୁପର ନମ୍ବର ଥିବ, ସେ ଗ୍ରୁପରେ ଆମକୁ ମେସେଜ କରିକି ଆମ ଗ୍ରୁପ ସହିତ କନେକ୍ଟେଡ ହେଇଯାଅ। That is free of cost for you. ତମେ ସମସ୍ତେ ଗ୍ରୁପରେ ଜଏନ୍ ହେଇକି ଗୋଟେ ପାଖରେ ରୁହ, ଗୋଟେ ଗ୍ରୁପରେ ରୁହ, ଯାହାଫଳରେ କ'ଣ ହବ, ତମ ନିଜସ୍ୱ ଡାଉଟ୍ ନିଜେ ନିଜେ କ୍ଲିୟର କରିପାରିବ। ଏବଂ ଡାଉଟ୍ ଫ୍ୟାକଲ୍ଟି ମଧ୍ୟ, ତମ ଡାଉଟକୁ ନେବା ପାଇଁ କିଛି ଫ୍ୟାକଲ୍ଟି ମଧ୍ୟ ଆମେ ଟ୍ରାଏ କରୁଛୁ ଗ୍ରୁପରେ ଏଡ୍ କରିବା ପାଇଁ, ଯେଉଁମାନେ କି କ'ଣ କରିବେ, ତମର 24/7 ଡାଉଟ୍ କ୍ଲିୟର କରିବେ। ଠିକ ଅଛି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଡେସ୍କ୍ରିପସନରେ ଆପ୍ର ବି ଲିଙ୍କ ଅଛି, ଆପ୍କୁ ଯାଇକି ଡାଉନଲୋଡ୍ କର ଏବଂ ସେଥିରେ ଗୁଡ଼ାଏ ଜିନିଷ ଫ୍ରି କଣ୍ଟେଣ୍ଟ ଅଛି ଏବଂ ତମ ମନ ପସନ୍ଦର କଣ୍ଟେଣ୍ଟ ଯେଉଁ ଭଳିଆ ତମେ ଚାହୁଁଛ, କ୍ୱାଲିଟି ଏଜୁକେସନ ଯେଉଁ ଜିନିଷଟା ବହୁତ ଲୋ କଷ୍ଟ ମଧ୍ୟ ସେ ଜାଗାରେ ଆଭେଲେବୁଲ୍ ଅଛି। ଠିକ ଅଛି। ତ that is all for today. Thank you, bye bye, take care.